ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଉ ଇହାଦିନି ବାଜିଛେ 6। ତ ବାବୁ ସ୍କୁଲ ଗଲା ହେଟା। ଆରୁ ମୋର୍ କେତେଟା ଡ୍ୟୁଟି ଅଛି ଯେନ୍ଟାକି ମୁଇଁ କର୍ମି, ଯେନ୍ତା କି ଲାଇଟ୍ ଫାଇଟ୍ ଅଫ୍ କରବାରଟା। ଆଉ ତାର୍ ଲାଗି ମୁଇଁ ବନେଇଦେଲି ରୋଲ୍। ତ ରୋଲ୍ ଧରିକିରି ଗଲା ସେ, ପନିର ରୋଲ୍ ଧରିକିରି ଗଲା। ତ ତାର୍ ସେ ବେଲା କି ମା, ଆଉ ରୁଟିକେ ଦୁଇ ଦୁଇ ପିସ୍ କରିଦେବ ଆଉ ତାପରେ ଯାକ ରୋଲ୍ କରବ ବେଲା। ବେଲେ ଖରାପ ହେଇଯିବା ବୋଲି ନାଇଁ ମାନଲା, ବନେଇଛେ, ମିଶିଗଲେ ସେ ଜାନବା, ମୁଇଁ ନାଇଁ ଜାନେ। ରହଲା ମୋର୍ କେତେଟା ବାସନ ପଡ଼ିଛେ, ଯେନ୍ତା କି ଓହୋ, ଇଆଡ଼େ ଫେର୍ ଏଇଟା ଗୋଟେ ପକେଇ ଦେଇଛେ। ଗୁରସ୍ ଗଞ୍ଜ ପଡ଼ିଛେ ସବୁ। ଆକ୍ଚୁଆଲି ମୋର୍ ଶାଶ୍ ଆର୍ ଉଇଲ୍ ଉଲା ନି ଖାଇବାର୍ ନା କିନି, ବେଲେ ରୋଲ୍ କଲେ ତ ବାଧ୍ୟ ଉଇଲ୍ ଦେବେ, ହେଥିର୍ ଲାଗି ଉଇଲ୍ଟା କାଟିକିରି ବାହାରେ ପକେଇ ଦେଇଛେଁ। ତ ବାହାରେ ବି କାଟୁଥିଲି, ଆଗରୁ ବି କାଟୁଥିଲି। ତ ସେଟାକେ ଯେନ୍ଟା ଉଇଲ୍ ଲଟକା କରୁଥିମି, ତ ଫେର୍ ସେଟାକେ ମାଜ୍ମି ବେଲେ ଷ୍ଟୋଭ୍ ବି ମାଜବାର୍ ଅଛି। ଷ୍ଟୋଭ୍ କାହେଲେ କି ଉଇଲ୍ ଲଟକା ଅଲରେଡ଼ି କରିଦେଇଛେଁ, ତ ମାଜି ମୁଜା ଦେମି ପହେଲା। ତାପରେ ଘର ଦ୍ୱାର ବନ୍ଧେଇ ଯିମି। ଘର ଦ୍ୱାର ବନ୍ଧେଇ କରି ଆଇଲେ ଯାକ ବାକି କାମ ଫେର୍ କର୍ମି। ତ ହେତେବେଲେ ଯାକ ଆପଣ ମୁଇଁ ବାସନ ମାଜି ଦେସି, ତାପରେ ଫେର୍ କଥା ହେମା ଆପଣମାନେ। ଆଉ ମୁଇଁ ବ୍ରସ୍ କରିକିରି ଜିନିଷଟା ଆପଣଙ୍କୁ ଦେଖୁଛେଁ। ଇଠାନେ ଝିଟପିଟି ଷ୍ଟଣ୍ଟ ମାରୁଛି, ଷ୍ଟଣ୍ଟ ଟୁନି। ଜିଇଁଛେ କି ମରିଛେ? ଖତରନାକ ହିସାବେ ଲଟକି ଦେଇଛେ। ମୋର୍ ଷ୍ଟଣ୍ଟ ତୁମେ ଡିଷ୍ଟର୍ବ କଲ ବୋଲିଥିବା। ପୁରା 15 ମିନିଟ୍ ହେଲାନ ହେନ୍ତା ଲଟକି କରି ଥିଲା। ଦେଖୁଥିଲି ଫେର୍ ମରିଗଲାନ ବୋଲୁଥିଲି ମୁଇଁ, ଦେଖଲା ବେଲେ ଜିଇଁଛି। କାନ୍ ଗୋଡ଼ ହାତ ହଲଉଥିଲା ବେଲେ ଆମେ ଯେ ବୋଲୁଥିନୁ ଝିଟପିଟିର ହାର୍ଟ ଆଟାକ୍ ହେଇଗଲାନ ବୋଲିକିରି, ହାର୍ଟ ଆଟାକ୍ ହେଇକିରି ହେନ୍ତା ଲଟକି ଯାଇଛେ ରେ ବୋଲୁଛୁ। ଇଲେକ୍ଟ୍ରିକ୍ ସକ୍ ବି ମାରବା ବୋଲିକିରି ଭାବୁଛୁ। ମୁଇଁ ତ ପହେଲା ଆଘ ଇଲେକ୍ଟ୍ରିର ଲାଗି ଡେଣଗା ହେଇଯାଇଛେ ବୋଲୁଥିଲି, କାଁ ଲାଗି ତାର୍ ମାନେ ଫେର୍ ଭାବଲି କି ନାଇଁ, ତାର୍ ତୁରି ତ କେନ୍ସି ଆଡ଼େ ଠଣ୍ଟେଇ ବଜେଇ ନାଇଁ ହେଇ, ତ ଇଲେକ୍ଟ୍ରିକ୍ ସକ୍ ଲାଗଲା କେନ୍ ଆଡ଼ୁ ବେଲି ଦେଖଲା ବେଲକେ ହେନ୍ତାରି ଝୁଲି ଦେଇଥିଲା ସେ ଝିଟପିଟି। କେହିଁ ଗଲା ଆଜି ଝିଟପିଟି ପିଟପିଟି ଅଛେ ତେଲ୍ ସେଠାନେ ଯେନଟା ସେନେ ଅଛେ ତେଲ୍, ହଲବାର୍ ନି କି ଚଲବାର୍ ନି। ହେତେବେଲୁ ମୁଇଁ ବ୍ରସ୍ କରିକିରି ଆସି ସାରିଲିନ, ମୁହଁ କାନ୍ ଧୁଇକରି। 2 ମିନିଟ୍ ତାହେଲେ ଲାଗିଥିବା ମତେ। ହେତେବେଲୁ ହେନ୍ତା ଏକା ଅଛି, ହେ ପୋଜିସନ୍ରେ ଏକା, ହଲବାର୍ ନି କି କିଛି ନି। କେତେବେଲେ ଯାକ ରହବା ଯେ କିଏ ଜାନେ। ଆର୍ ଇ ଗଛେ ଆମର୍, ଇ ଗଛେ ଏତେ ଫୁଲ୍ ଫୁଟୁଛେ ଯେ କହନି ନ, ମନ୍ଦାର ଫୁଲ୍ ଖାଲି। ଖମାରି ଆଜ୍ଞା କହୁଥିଲେ ଉପରଟା ଯେନ୍ଟା କୋବି ପୁରା ଏଡ଼େ ହେଲାନ ବୋଲିକିରି, ତ ମୁଇଁ ଉପରକେ ଯିଆ ଯିଇ ନି କରବା, ତ ନି ଜାନପାର୍। ଫାଇନାଲି ମୋର୍ ଗଧା ପଧା ସରିଲା। ତ ଇହାଦେନି ମୋର୍ ଡ୍ୟୁଟି ଟିକେ କରି ଯାଏସିଁ, ପୂଜାପୂଜି, ଧୁଆ ଧୁଇ, ଆରୁ ପାଏନ୍ ଟିକେ ବସେଇଦେମି ଆଉ ତାପରେ ଯାଇ କରିଦେମି, ନହେଲେ ହେଟା ବି ଲେଟ୍ ହେଇଯାଏସି। ଆକ୍ଚୁଆଲି ପାଏନ୍ ଟିକେ ନି ବସାବେ ନି କେଁ, ପୁରା ଲେଟ୍ ହେଇଯାଉଛି ବହୁତଟେ। ତ ପଡ଼ିଯାଇଥିଲା କାଲି ଆକ୍ଚୁଆଲି ସେ ଇଟା କାଣା କି ଠିକ୍ ଭିଡ଼ ଭାଡ଼ ହେଲା ବେଲକେ ମୁଇଁ ପକେଇଦେଲି ବେଲେ ସବୁ ଫେର୍ ମାଜବାର୍ ଲାଗି ଅଛି।
ଆଗ କରି ପାଏନ୍ ପୁନି ଟିକେ ଦେଇଯାଉଁ। ତ ଏଇଟା ମୋର୍ ପୂଜା ସାରିଲି।
ଦେଖନ୍ତୁ ପିଲାମାନେ, ମୋର୍ ମା ଏଇଟା ଶୋଇବାର ଆକ୍ଟିଂ କରୁଛନ୍। ମୁଇଁ ଆଇଲି ହେନ୍ତା ମତେ ଦେଖିଲେ ତାଲା ଦୁଲି ବୋଲି ଭିତରକେ ପଲେଇ ଆସିକରି ଲାଗଲେ ଉଣ୍ଡିଦେଲେ।
ବାବୁ, ଏ ବାବୁ, ଉଠ। ଶୁନଲୁ କେଁ? 4:30 ହେଲାନ, ଉଠ। ନି ଉଠେଇଦେଲ ବଲସୁ ଫେର୍। ଆଁ? ଆର୍ ଦୁଇ ନମ୍ବର ଥର ଉଠେଇଦେଲି, ଆର୍ ଦୁଇ ନମ୍ବର ଥର ସୁଟିଂ କରିକି ରଖି ଦଉଛେଁ ଏଇଟା ତୋର୍ ଲାଗି। ନି ଉଠେଇଦେଲେ ପ୍ରୁଫ୍ ଦେଖାମି, ପ୍ରୁଫ୍। ଫେର୍ କେ ମା ନି ଉଠାଲ ବଲବୁ ତ ଦେଖବୁ, ଦୁଇ ଚାର୍ ମେର୍ହା ନି ଲଦେମି। ରୁକ୍ ରେ, ରୁକ୍ ରେ, ବେଲେ ଯାକ ରୁକବା, ନା ହେଲା ନି ରୁକି, ନି ରଡ଼ବାର୍ ଯାକ ନି ଏଇଟା କରି। ଖାଇ ନି ପାରନୁ ମିର୍ଚା। ହଁ।
ଆଚାର ଟିକେ ଖାଇମା?
ନାଇଁ, ଆର୍ ଆଚାର କଣ? ମା ଚଟନି ଭୁଜା ଟିକେ ଖାମା ବେଲେ ଏଇଟା ବାବୁ ଆରୁ ମୁଇଁ ଦୁଇ ଜଣ ଏଇଟା ମିଶିକିରି ଚଟନି ଭୁଜା ଖାଏମୁ ଇହାଦେ। ଆରୁ ରାତିରେ ଭୋକ୍ ନି କରେ। ଠିକ୍ ଅଛି।